ଜୟ ଜଗନ୍ନାଥ। ମୁଁ ଆରତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ବନେଇବାକୁ ଯାଉଛି ପନିର ଆଉ ରଜନା ବଡ଼ି ଚିଲି। ସେଥିପାଇଁ ମୁଁ ଗୋଟେ କରେଇ ନେଇଯାଇଛି ଗ୍ୟାସ୍ରେ। ସେଥିରେ ଏବେ ତେଲ ଆଡ଼୍ କରିଦେବା। ତେଲ ଗରମ ହେବାକୁ ଆସିଲା ଆସି ସେଥିରେ ଆମେ ଆଡ଼୍ କରିବା ଜିରା। ଦେଖନ୍ତୁ, ମୁଁ ଏଇଠି କାଟିକି ନେଇଯାଇଛି ପନିର। ପନିର ନେଇଯାଇଛି ପ୍ରାୟ 150 ଗ୍ରାମ ବା 200 ଗ୍ରାମ ନେଇଯାଇଛି। ଏଇଠି ଗୋଟେ ପିଆଜ ଗୋଟେ ବଡ଼ ସାଇଜ୍ର ପୁରା ତାକୁ କାଟିକି ନେଇଯାଇଛି। ରସୁଣ କୋଳ ଛଡ଼େଇକି ତାକୁ ପୁରା ଟିକ ଟିକ କରି ନେଇଯାଇଛି। ଟମାଟୋ ନେଇଯାଇଛି। ତ ଦେଖନ୍ତୁ, ଆମର ଏଇଠି ତେଲ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଆଡ଼୍ କରିଦେବା ଜିରା। ଜିରା ଯେତେବେଳେ ଫୁଟିବାକୁ ଆରମ୍ଭ କରିବ, ସେତେବେଳେ ଆମେ ଆଡ଼୍ କରିଦେବା ଆମର ପିଆଜ। ପିଆଜ ବି ନରମ ହେବାକୁ ଆସିଲାଣି। ଏବେ ସେଥିରେ ଆମେ ଆଡ଼୍ କରିଦେବା ଆମେ କାଟିକି ରଖିଥିବା ରସୁଣ କୋଳ ଗୁଡ଼ିକ ଆଡ଼୍ କରିଦେବା। ଚିଲିରେ ଯଦି ଆପଣ ଏମିତି ରସୁଣ କାଟିକିରି କୋଳ ଆଡ଼୍ କରିବେ, ତ ତାର ଟେଷ୍ଟ ପୁରା ଦୁଇ ଗୁଣା ହେଇଯାଏ। ତାପରେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର। ଟମାଟୋକୁ ଟିକେ ସଫ୍ଟ ହେବାକୁ ଦେବା। ଦେଖନ୍ତୁ, ଆମ ଟମାଟୋ ଗୁଡ଼ିକ ସଫ୍ଟ ହେଇ ଆସିଲାଣି। ଏବେ ସେଥିରେ ଆମେ ଆଡ଼୍ କରିଦେବା ଆମର ଗରମ ମସଲା ପାଉଡ଼ର ଆଉ ଚିଲି ପାଉଡ଼ର। ପିଆଜ ଟିକେ ବେଶୀ ସଫ୍ଟ ହେବାକୁ ଦେବେନି, ବେଶୀ ପୁରା ବ୍ରାଉନ୍ ହେବାକୁ ଦେବେନି ପିଆଜକୁ। ଏବେ ମୁଁ ଏଠି ରଜନା ବଡ଼ି ଗୁଡ଼ିକୁ ପୁରା ଗରମ ପାଣିରେ ପୁରା ଭିଜେଇକିନା ତାକୁ ପୁରା ସଫ୍ଟ କରିଦେଇଛି। ଦେଖନ୍ତୁ, ପୁରା କେତେ ଜୁସି ପୁରା ହେଇଛି। ତ ଏବେ ଆମେ ଆମର ମସଲାରେ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଏଇଟା ଆମର ଫ୍ରାଏ ହେଇଗଲାଣି। ଏବେ ଆମର ମସଲାରେ ଆମର ରଜନା ବଡ଼ି ଯେଉଁ ଭିଜେଇ ରଖିଛେ, ସେଗୁଡ଼ିକୁ ଆଡ଼୍ କରିଦେବା। ରଜନା ବଡ଼ିକୁ ଟିକେ ଫ୍ରାଏ ହେବାକୁ ଦେବା ମସଲାରେ। ଏବେ ଆମେ ଆଡ଼୍ କରିଦେବା ଆମର ପନିର କ୍ୟୁବ୍ ଗୁଡ଼ିକ। ତାକୁ ଭଲ ଭାବରେ ଏମିତି ପନିର ଆଉ ରଜନା ଗୁଡ଼ିକୁ ଆମେ 5 ମିନିଟ୍ ଯାଏଁ ଏମିତି ବସେଇକିନା ତାକୁ ଟିକେ ସୋକ୍ ହେବାକୁ ଦେବା ମସଲା ଗୁଡ଼ିକୁ। ଫାଇନାଲି ଆମେ ସେଥିରେ ଆଡ଼୍ କରିଦେବା ଆମର କିଛି କସ୍ତୁରୀ ମେଥି। ତାପରେ ଆକୁ କଭର୍ କରିକିନା 5 ମିନିଟ୍ ଛାଡ଼ିଦେବେ। ଦେଖନ୍ତୁ, ଆମର ରଜନା ବଡ଼ି ପନିର ଚିଲି ପୁରା ବନିକି ରେଡ଼ି ହେଇଯାଇଛି। ତ ଏବେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ପୁରା ପନିର ରଜନା ବଡ଼ି ଚିଲି। ଆପଣମାନେ ବି ଥରେ ଏମିତି ବନେଇକି ଚେଷ୍ଟା କରନ୍ତୁ ବନେଇବା ପାଇଁ। ପନିର ଆଉ ରଜନା ବଡ଼ିର ପୁରା ଜୁସି, ବହୁତ ହି ସୁପର ଟେଷ୍ଟି, ହେଲ୍ଦି। ଛୋଟ ଛୁଆମାନେ ବି ଖାଇପାରିବେ 3ରୁ 4 ବର୍ଷ ଭିତରେ। ଆପଣମାନେ ବି ବନେଇକି ବାକୁ କେମିତି ଲାଗୁଛି, ବନେଇକି ଖାଇକି ଟେଷ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। Till then, bye.